ନାଇଁ, କେତୋଟି କଥା ଯାହାକୁ ଭବିଷ୍ୟତ ପାଇଁ ଦୀର୍ଘ ସୂତ୍ରରେ ହୁଏତ ଲାଭ କରିପାରେ, କିନ୍ତୁ ମୁଖ୍ୟତଃ କଥା ହେଉଛି ଯେଉଁ ପେଟ୍ରୋଲ ଡିଜେଲ ଦରର ଯେଉଁ ସେସ୍ ବୃଦ୍ଧି କଲେ, ଗୋଟିଏ କଡ଼େ କୁହାଯାଉଥିଲା ଆନ୍ତର୍ଜାତିକ ଦର ବୃଦ୍ଧି ଯେତେ ହୋଇଥିବା କାରଣରୁ ଆମେ ଦର ବଢ଼ାଉଛୁ, କିନ୍ତୁ ବର୍ତ୍ତମାନ ସେ ଯୁକ୍ତି ନାହିଁ। ସେ ଯୁକ୍ତି ହେଉଛି ଆମେ ବିକାଶମୂଳକ କାମ ପାଇଁ କରୁଛନ୍ତି। କିନ୍ତୁ ବିକାଶମୂଳକ କାମ ଯେଉଁଠି କରିବେ, ଯେହେତୁ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ସାମଗ୍ରୀ ହେଇଛି, ପ୍ରତ୍ୟେକ ଜାଗାରେ ଚାଷୀ ପାଇଁ ଡିଜେଲ ଦରକାର, ଚାଷୀ ପାଇଁ ମଧ୍ୟ ଅନ୍ୟ ଉପକରଣରେ ତାର ମଧ୍ୟ ଉପଯୋଗ ଅଛି, ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେଣୁ ଗରିବ ମଧ୍ୟବିତ୍ତ ଲୋକକୁ ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଛନ୍ତି ସେ ବାଧିବ। ଏବଂ ଅନ୍ୟ ଯେଉଁ କେତୋଟି କଥା କରିଛନ୍ତି, ସେଥିରେ ଯଦି ଯେତେ ଅଧିକ ଲୋକ ଯେଉଁମାନେ ଟ୍ୟାକ୍ସ ପେୟର ଦେଇପାରିବେ ତାଙ୍କ ଉପରେ ଲୋଡ଼ ହେଉ, କିନ୍ତୁ ପରୋକ୍ଷ ଭାବରେ ଯେଉଁ ଟିକସ ଆଦାୟ ହେଉଛି ସେ ଦର ବୃଦ୍ଧି ବଢ଼ିବାରେ ସହାୟକ ହେବ, ମୁଦ୍ରାସ୍ଫୀତି ବଢ଼ିବ। ପେଟ୍ରୋଲ ଡିଜେଲ ବୃଦ୍ଧି କଥା କହିନାହାନ୍ତି, କିନ୍ତୁ ଦୀର୍ଘମୟ ସୂତ୍ରରେ ଅନେକ କଥା ଯାହାକୁ ମହିଳାମାନଙ୍କ ପାଇଁ ଯୋଗୁଁ ତାକୁ ସ୍ୱାଗତ କରୁଛୁ। ଯେଉଁଗୁଡ଼ିକ ବଜେଟ୍ର ଭଲ ଦିଗ ତାକୁ ନିଶ୍ଚିତ ଭାବରେ ଯେଉଁଠି ଲୋକଙ୍କର ଏଇ ଭଲ କାମ ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ। ଭାରତବର୍ଷର ଅବସ୍ଥିତି ଯାହା, ଗୁଡ଼ିଏ କଥା ବହୁ ସମୟରେ ପ୍ରଚାର ଧର୍ମୀ ହେଉଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଥିଲେ, ତାକୁ କାର୍ଯ୍ୟକାରୀ କରନ୍ତୁ ନା ପ୍ରଥମେ। ଆଉ ଇଏ ଯେଉଁ ୱାନ୍ ଗ୍ରିଡ଼ର କନସେପ୍ଟ ବାସ୍ତବରେ ଯଥାର୍ଥରେ ଆମ ରାଜ୍ୟର ଯାହା ବଳକା ରାଜ୍ୟ ଅଛି ଏବଂ ଆମ ରାଜ୍ୟ ତୁଳନାରେ ଅନ୍ୟମାନେ ଯଦି ଉପକୃତ ହେବେ, ଆମେ ସେ ଦୃଷ୍ଟିରୁ ଓଡ଼ିଶା ଲାଭବାନ ହେବ କି ଭାରତବର୍ଷର ଅନ୍ୟ ରାଜ୍ୟମାନେ ସେଥିରେ ଲାଭବାନ ହେବେ, ସେ ଗୋଟିଏ ଅତ୍ୟନ୍ତ ବିଚାରଯୋଗ୍ୟ କଥା। ଏବଂ ଇଏ କେବଳ ସ୍ଲୋଗାନ ଭିତରେ ରହିବ। ନିଶ୍ଚିତ ଭାବରେ ମୁଁ କହିଲି, ଓଡ଼ିଶାର ଯେଉଁଠି ସ୍ୱାର୍ଥ କ୍ଷତି ହେବ ନିଶ୍ଚିତ ବିରୋଧ କରିବୁ, ଯେଉଁଠି ଲୋକଙ୍କର ସୁବିଧା ହେବ ସେଠି ଆମେ ସମର୍ଥନ ଦେବୁ।